ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୁମ ଆମଭାଷ-ଆମସାହିତ୍ୟ ବହିର ପାଠ 3 କହିବା ଆଗରୁ କରିବା ପାଠଟି ପଢ଼ି ସାରିଛୁ। ଚାଲ ଆଜି ଭାଗ 4ରେ ଏହି ପାଠରେ ଥିବା କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟଗୁଡ଼ିକୁ କରିବା। ଚାଲ ପିଲାମାନେ, ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 1, ଗାନ୍ଧିଜୀ ଆଉ କେଉଁ କେଉଁ ନାମରେ ପରିଚିତ ସେଗୁଡ଼ିକୁ ଲେଖ। ଦେଖ ପିଲାମାନେ, ତଲେ ଗୋଟେ ଚିତ୍ର ଦିଆହେଇଛି ଆଉ ସେଥିରେ କେତେ ଗୁଡ଼ିଏ ନାମ ଲେଖାହେଇଛି, ଯେମିତି ନେତାଜୀ, ବାପୁଜୀ, ସର୍ଦ୍ଦାରଜୀ, ମୋହନଦାସ କରମଚାନ୍ଦ, ଜାତିର ପିତା, ସ୍ୱାମୀଜୀ, ମହାତ୍ମା, ଗୁରୁଜୀ। ଏହି ନାମ ମଧ୍ୟରୁ ଗାନ୍ଧିଜୀଙ୍କୁ ଆମେ ଆଉ କିପରି ଜାଣିଥାଉ ସେଗୁଡ଼ିକୁ ଲେଖିବା। କାର୍ଯ୍ୟଫର୍ଦ୍ଦ 2, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ସେପରି କ'ଣ ହେବ? ଅନ୍ଧକୁ ବାଟ, ଧରିବାକୁ ହାତ, ଓଦା ଲୁଗା ଆମେ। ତ ଏ ବାକ୍ସରେ ଥିବା ଶବ୍ଦଗୁଡ଼ିକୁ ନେଇ ଲେଖିବା, ଯେପରି ଶୁଖାଇଲୁ, ଦେଖାଇଲୁ, ବଢ଼ାଇଲୁ, ଯାହା ହେବ ସେଠାରେ ଲେଖିବା। କାର୍ଯ୍ୟଫର୍ଦ୍ଦ 3, ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ପିଲାମାନେ, ରେଖାଙ୍କିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। ଦେଖ ପିଲାମାନେ, କିଛି କାମ କଲା ନାହିଁ, ଏଠାରେ କ'ଣ ହେଇପାରେ? ପ୍ରଭାବ ପକାଇଲା ନାହିଁ। ତାପରେ ଅଛି ନିଜେ, ନିଜେ କ'ଣ ହେବ? ସ୍ୱୟଂ। ତାପରେ ଅଛି କାର୍ଯ୍ୟରେ ପରିଣତ, ଏଠାରେ ହେବ କାର୍ଯ୍ୟକାରୀ। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିକୁ ପୁଣି ଥରେ ଲେଖିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।